ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ବାପଘର ଗୌଡ଼ ଗାଁରେ ଚାଲିଛି ଜେରା। ଘରେ ପରିବାର ଲୋକଙ୍କୁ ବି ହେବ ପଚରାଉଚରା। ଖୋର୍ଦ୍ଧା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ପାଇଁ ବଢୁଛି ଅଡୁଆ। ଖୋର୍ଦ୍ଧା ସଦର ଥାନାରେ ମାନସ ଦାସଙ୍କ ନାଁରେ ଦାୟର ହେଲା ଆଉ ଏକ ଏତଲା। ମାନସଙ୍କ ଷ୍ଟେଜ ବଡିଗାର୍ଡ କହୁଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରୁ ଏତଲା। ତାଙ୍କୁ ମିଳିଥିବା ଧମକ ସମ୍ପର୍କିତ ଅଡିଓର ପ୍ରମାଣ ଦେଇ ମାମଲା ରୁଜୁ। ବିଜେପି କଲେଜରେ ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଖାରବେଳ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ। 15ରୁ ଅଧିକ ଆହତ, ପୋଲିସ ମୁତୟନ। ମରୁଡ଼ି ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଧାନସଭା ଅଚଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେପି। ମରୁଡ଼ି ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କ ବିବୃତ୍ତିକୁ କଂଗ୍ରେସର ବିରୋଧ। ହୃଦଘାତରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ବିଗ୍ ବସ୍ 13ର ବିଜେତା ଥିଲେ ସିଦ୍ଧାର୍ଥ। 40 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ବୁଜିଲେ ଆଖି। ସବୁ ମହଲରେ ଶୋକର ଛାୟା। ବେଲଗାମ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାମଲା, ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ୱେବ୍ ପୋର୍ଟାଲ ଉପରେ ନିୟନ୍ତ୍ରଣ ରହୁନଥିବାରୁ ଯାହା ଇଚ୍ଛା ପରିବେଷଣ କରୁଛନ୍ତି। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଭାଲରେ ବିଜୟ ପାଇଁ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ସମ୍ଭାବନା। 1-1ରେ ବରାବର ଅଛି 5 ଟିକିଆ ସିରିଜ୍।